କ'ଣ କ'ଣ ଟପିକ୍?
ଆଜି ଆମର ଅଭିଯୋଗ ଶୁଣାଣିରେ 28ଟା ଇଣ୍ଡିଭିଜୁଆଲ ଅଭିଯୋଗ ଆସିଥିଲା, 18ଟା କମ୍ୟୁନିଟି ଆସିଥିଲା, 9ଟା ଆମର ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଡିସ୍ପୋଜ ଅଫ୍ ହେଇଯାଇଛି। ତ ଅଭିଯୋଗରେ ଆମର ଦୁଇ ତିନିଟା କ୍ୟାଟାଗୋରୀରେ ବେଶୀ ଆସିଥିଲା। ଗୋଟେ କି RD road, ତ ତା ଭିତରେ ଦୁଇ ତିନିଟା ଗ୍ରିଭାନ୍ସରେ ଅଲରେଡ଼ି ଟେଣ୍ଡର ହେଇସାରିଛି, ତାଙ୍କ କାମ ଶୀଘ୍ର ଆରମ୍ଭ ହେବ। କିଛି ଜାଗାରେ କଲଭର୍ଟରେ ଦରକାର ଥିଲା, ତା ପାଇଁ ବିଡ଼ିଓଙ୍କର PITDଙ୍କ ନିର୍ଦ୍ଦେଶ ଦିଆଯାଇଛି କି ସେ ତାକୁ କରିବ। ଦ୍ୱିତୀୟ ଆମର ଗ୍ରିଭାନ୍ସ ଆସିଥିଲା କି କିଛି ଲୋକଙ୍କ ପେନସନ୍ ରିଲେଟେଡ୍, କି ପେନସନ୍ ପାଇନାହାନ୍ତି, ଗୋଟେ ଆଧାର କାର୍ଡ଼ ରିଲେଟେଡ୍ ବି ଥିଲା, ତାର ଆମେ ଜାଗାରେ ସମାଧାନ କରିଦେଉଛୁ। और ଅନ୍ୟ ଗ୍ରିଭାନ୍ସ ଆମର ଧାନ ମଣ୍ଡି ବିଷୟରେ କି ଧାନ ମଣ୍ଡି ଠିକ ସମୟରେ ଆରମ୍ଭ ହେବ और ମକା ପାଇଁ ବି କିଛି ଧାନ ମଣ୍ଡି କରାଯିବ, ଏ ବିଷୟରେ ହେଇଥିଲା। और ଆମର ଇଲିଗାଲ ସ୍ୟାଣ୍ଡ ମାଇନିଂ ବିଷୟରେ ବି ଆଜି ଗୋଟେ ଗ୍ରିଭାନ୍ସ ଆସିଥିଲା, ତା ଉପରେ ଆମ ସବ୍ କଲେକ୍ଟର ତାଙ୍କ ଟିମ୍ ଯାଇକି ସେଠି ତଦନ୍ତ କରିବ और ପୁରା ଜୋର ଆକ୍ସନ୍ ତାଙ୍କ ଉପରେ ହେବ। और ତା ସାଙ୍ଗରେ ଆମର ଆଜି 8ଟା SHGରେ 46 ଲକ୍ଷ ଟଙ୍କା ଡିସବର୍ସମେଣ୍ଟ କରାଯାଇଛି। ତାଙ୍କ ଆକାଉଣ୍ଟରେ ସେ ଟଙ୍କା 5 ଲକ୍ଷ ଟୁ 10 ଲକ୍ଷ ଟଙ୍କା ଯୋଉ ବ୍ୟାଙ୍କ ଲିଙ୍କେଜରେ ଟଙ୍କା ପାଉଛନ୍ତି, ସେମାନେ ତାଙ୍କ ଚାଷ, ପରିବା ପତ୍ର ଚାଷ ଏମିତି ଭଲ ହିସାବରେ କରିପାରିବ, ତା ପାଇଁ ଏ ଟଙ୍କା ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଦିଆଯାଇଛି।